ତପସ୍ୟା, ଗବେଷଣା, ପରୀକ୍ଷା ନିରୀକ୍ଷା କେତେ କ'ଣ। ପ୍ରାଚୀନ କାଳରୁ ମଣିଷର ସର୍ବୋଚ୍ଚ ଅଭିଳାଷା କହିଲେ ତାହା ହେଉଛି ଅମରତ୍ୱ। ଶାସ୍ତ୍ର ପୁରାଣ ଅନୁସାରେ ଅମୃତ ପିଇ କେବଳ ଦେବତାମାନେ ହିଁ ଅମର ହୋଇପାରିଛନ୍ତି, ଆଉ ସମସ୍ତେ ନଶ୍ୱର। ତେବେ ଆଗାମୀ ଦିନରେ ମଣିଷ ବି ଅମର ହେବା ପାଇଁ ଯାଉଛି। ଆଉ ବେଶୀ ସମୟ ନୁହେଁ, ମାତ୍ର 7 ବର୍ଷର ଅପେକ୍ଷା। ଏକଥା ଆମେ କହୁନୁ, ଜଣେ ବୈଜ୍ଞାନିକ ଭବିଷ୍ୟବାଣୀ କରି କହିଛନ୍ତି ଯେ 2030 ବେଳକୁ ବିଜ୍ଞାନ ଏତେ ଆଗେଇ ଯାଇଥିବ ଯେ ମଣିଷ ମୃତ୍ୟୁକୁ ବି ମାତ୍ ଦେଇ ଅମର ହୋଇପାରିବ।
2030 ବେଳକୁ ଅମର ପାଲଟି ଯାଇଥିବ ମଣିଷ। ଆଉ ମାତ୍ର 7 ବର୍ଷ ପରେ ମୃତ୍ୟୁକୁ ବି ଦେଇହେବ ମାତ୍। ଅଲୌକିକ ଅମୃତ ନୁହେଁ, ଅମରତ୍ୱ ଦେବ ନାନୋବଟ୍। ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ପୂର୍ବତନ ଇଞ୍ଜିନିୟର ତଥା ଭବିଷ୍ୟ ଦ୍ରଷ୍ଟା ଭାବେ ଖ୍ୟାତ ରେ କୁର୍ଜୁଇଲ ଏଭଳି ଦାବି କରିବା ପରେ ଏହାର ବାସ୍ତବତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଗତ କିଛି ଦଶନ୍ଧି ଭିତରେ ବିଜ୍ଞାନ ଓ ଟେକ୍ନୋଲୋଜିର ଅଗ୍ରଗତି ନେଇ କୁର୍ଜୁଇଲ ଯେଉଁସବୁ ପୂର୍ବାନୁମାନ ବା ଭବିଷ୍ୟବାଣୀ କରିଛନ୍ତି, ସେଥିରୁ ଅଧିକାଂଶ ସତ ପ୍ରମାଣିତ ହୋଇଛି। ତେବେ ଏହି 75 ବର୍ଷୀୟ ଚର୍ଚ୍ଚିତ କମ୍ପ୍ୟୁଟର ଇଞ୍ଜିନିୟର 2005 ମସିହାରେ ଲେଖିଥିବା ଦି ସିଙ୍ଗୁଲାରିଟି is near ପୁସ୍ତକ ସମ୍ପର୍କରେ ସାକ୍ଷାତକାର ଦେବାବେଳେ ଦାବି କରିଛନ୍ତି ଯେ 2030 ବେଳକୁ ଜେନେଟିକ୍ସ, ରୋବୋଟିକ୍ସ ଓ ନାନୋ ଟେକ୍ନୋଲୋଜି ଏତେ ଆଗେଇ ଯାଇଥିବ ଯେ ତାହା ମଣିଷକୁ ଅମରତ୍ୱ ପ୍ରଦାନ କରିପାରିବ। ଅର୍ଥାତ୍ ମଣିଷ ମୃତ୍ୟୁକୁ ଟାଳିପାରିବ ଏବଂ ଚିରକାଳ ପାଇଁ ଜୀବନକୁ ଉପଭୋଗ କରିପାରିବ। ଖୁବ୍ ଶୀଘ୍ର ନାନୋବଟ୍ ବା ଅତି କ୍ଷୁଦ୍ରାତି କ୍ଷୁଦ୍ର ରୋବୋଟ ମଣିଷର ଶିରା ପ୍ରଶିରାରେ ପ୍ରବେଶ କରି ଯେପରି କୌଣସି ସମସ୍ୟା ବା ଅସ୍ୱାଭାବିକତାକୁ ସୁଧାରି ପାରିବ, ଠିକ୍ ସେହିପରି ଆଉ 7 ବର୍ଷ ପରେ ବିଜ୍ଞାନ ଏତେ ଅଗ୍ରଗତି କରିଥିବ ଯେ ନାନୋବଟ୍ ଜୀବକୋଷିକା ସ୍ତରରେ କାର୍ଯ୍ୟକାରୀ ମଣିଷର ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହେବ। ଫଳରେ ମଣିଷ ସବୁ ରୋଗ, ବାର୍ଦ୍ଧକ୍ୟ, ଏପରିକି ହୁଏତ ମୃତ୍ୟୁକୁ ବି ଟାଳିପାରିବ। ମଣିଷ ବୃଦ୍ଧ ହେଲେ ତା ଶରୀରର ଜୀବକୋଷିକା ଦୁର୍ବଳ ଓ କ୍ଷୟ ହେବାରେ ଲାଗେ। ହେଲେ ନାନୋବୋଟ୍ ତାକୁ ମରାମତି କରିପାରିବ ବୋଲି ଦାବି କରିଛନ୍ତି ରେ କୁର୍ଜୁଇଲ। ତେବେ କଣ ଏହି ନାନୋବଟ୍? ନାନୋବଟ୍ ହେଉଛି କ୍ଷୁଦ୍ରାତି କ୍ଷୁଦ୍ର ରୋବୋଟ। ତୁଳନାତ୍ମକ ଭାବେ ଦେଖିଲେ ମୁଣ୍ଡର ଗୋଟିଏ ଚୁଟିର ଓସାର 80,000ରୁ 1 ଲକ୍ଷ ନାନୋମିଟର ହୋଇଥିବା ବେଳେ ନାନୋବଟ୍ର ଓସାର ମାତ୍ର 50ରୁ 100 ନାନୋମିଟର। ଚିକିତ୍ସା ଗବେଷଣା କ୍ଷେତ୍ରରେ ଏବେ ଏହି ଅତି ସୂକ୍ଷ୍ମ ରୋବୋଟକୁ DNA probe, cell imaging material, cell specific delivery vehicle ଆଦି ଭାବରେ ବ୍ୟବହାର କରାଯାଉଛି। ନାନୋ ଟେକ୍ନୋଲୋଜି ସମ୍ପର୍କିତ କୁର୍ଜୁଇଲଙ୍କର ଆଉ ଏକ ଭବିଷ୍ୟବାଣୀ ହେଉଛି ଯେ ମଣିଷ ନାନୋବୋଟ୍ ସହାୟତାରେ ଯାହା ଇଚ୍ଛା ଖାଇପାରିବେ ଏବଂ ତା ସତ୍ତ୍ୱେ ମଧ୍ୟ ଶରୀରକୁ ପତଳା ଓ ଫୁର୍ତ୍ତିଲା ରଖିପାରିବେ। ନାନୋବଟ୍ ଆମ ଅନ୍ତନଳୀ ଓ ରକ୍ତଶିରାକୁ ଯାଇ ଆମ ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱକୁ ବାଛି ସଂଗ୍ରହ କରିପାରିବ, ଆଉ ଯାହା ଆବଶ୍ୟକ ତାହା ଆମକୁ ଜଣାଇପାରିବ ଏବଂ ଅନାବଶ୍ୟକ ପୋଷକକୁ ଶରୀରରୁ ବାହାର କରିଦେବ।
ତ ଆପଣ ଭାବୁଥିବେ, କିଏ ରେ କୁର୍ଜୱିଲ୍, ତାଙ୍କ ମନଗଢ଼ା କଥାକୁ ଲୋକମାନେ ଏତେ ଗୁରୁତ୍ୱ ସହିତ କାହିଁକି ନେଉଛନ୍ତି? ତେବେ ଆପଣ ବି ଯଦି ତାଙ୍କର ପୂର୍ବ ଭବିଷ୍ୟବାଣୀ ଗୁଡ଼ିକ କଥା ଜାଣିବେ, ତ ଆପଣ ବି ତାଙ୍କୁ ଗୁରୁତ୍ୱର ସହିତ ନେବେ ଏବଂ ଭାବିବାକୁ ବାଧ୍ୟ ହେବେ ଯେ ସତରେ ମଣିଷ ଆଉ କ'ଣ 7 ବର୍ଷ ପରେ ମୃତ୍ୟୁକୁ ପରାଜିତ କରିବନି ତ?
ଆମେରିକାର 75 ବର୍ଷୀୟ ପ୍ରଖ୍ୟାତ କମ୍ପ୍ୟୁଟର ସାଇଣ୍ଟିଷ୍ଟ ତଥା ଗୁଗଲର ପୂର୍ବତନ ଇଞ୍ଜିନିୟର ରେମଣ୍ଡ କୁର୍ଜୁଇଲ। 1999ରେ ତାଙ୍କୁ ମିଳିଥିଲା ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି। 2002ରେ ନ୍ୟାସନାଲ ଇନଭେଷ୍ଟର୍ସ ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଥିଲେ ସେ। 2012ରେ ଯୋଗ ଦେଇଥିଲେ ଗୁଗଲରେ। ତେବେ 2030 ସୁଦ୍ଧା ମଣିଷ ଅମରତ୍ୱ ପାଇବ, ଏହା ତାଙ୍କର ପ୍ରଥମ ଭବିଷ୍ୟବାଣୀ ନୁହେଁ। ସେ ଘୋଷଣା କରିଥିବା ଟେକ୍ନୋଲୋଜି ସମ୍ପର୍କିତ 147ଟି ଭବିଷ୍ୟବାଣୀରୁ 86% ସତ ସାବ୍ୟସ୍ତ ହୋଇଛି। ତାଙ୍କର ଭବିଷ୍ୟବାଣୀ ସତ ପ୍ରମାଣିତ ହେବାର ଟ୍ରାକ୍ ରେକର୍ଡ ହିଁ ବିଶ୍ୱବିଖ୍ୟାତ କରିଛି କୁର୍ଜୱେଲଙ୍କୁ। 1990 ମସିହାରେ ସେ ପୂର୍ବାନୁମାନ କରିଥିଲେ ଯେ 2000 ମସିହା ବେଳକୁ କମ୍ପ୍ୟୁଟର ମଣିଷକୁ ଚେସ୍ ଖେଳରେ ହରାଇଦେବ। ଏହା ସତ ପ୍ରମାଣିତ ହୋଇଥିଲା 1997 ମସିହାରେ, ଯେତେବେଳେ ଗ୍ୟାରି କାସ୍ପାରୋଭକୁ ହରାଇଥିଲା କମ୍ପ୍ୟୁଟର ଡିପ୍ ବ୍ଲୁ। ଇଣ୍ଟରନେଟ୍ର ବ୍ୟାପକତା ଓ ୱେୟାରଲେସ୍ ଟେକ୍ନୋଲୋଜି ସମ୍ପର୍କରେ ବି ସେ ଆଗରୁ ଆକଳନ କରିସାରିଥିଲେ। 1999 ସୁଦ୍ଧା ମଣିଷ ଘରେ ବସି ନିଜ ପସନ୍ଦର ଓ ମାପର ପୋଷାକ କମ୍ପ୍ୟୁଟରରୁ କିଣିପାରିବ ବୋଲି ମଧ୍ୟ ସେ ଆଗରୁ ଭବିଷ୍ୟବାଣୀ କରିଥିଲେ। 2009 ସୁଦ୍ଧା ବିଭିନ୍ନ ଆକାର ଓ ପ୍ରକାରର ପୋର୍ଟେବଲ କମ୍ପ୍ୟୁଟର ବ୍ୟବହାର ହେବ ବୋଲି ସେ ଆଗରୁ ଜାଣିସାରିଥିଲେ। ତାଙ୍କର ଆଉ କିଛି ଚର୍ଚ୍ଚିତ ଭବିଷ୍ୟବାଣୀ ହେଉଛି, 2029 ବେଳକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଟ୍ୟୁରିଂ ଟେଷ୍ଟ ପାସ୍ କରିବ ଏବଂ ମଣିଷ ଭଳି ବୁଦ୍ଧିମାନ ସାବ୍ୟସ୍ତ ହେବ। 2045 ସୁଦ୍ଧା ମଣିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ମିଶି ନିଜ ବୁଦ୍ଧିକୁ କୋଟି କୋଟି ଗୁଣ ବଢ଼ାଇ ପାରିବ। ତେବେ ଏସବୁ ଆଗକୁ କେତେ ସତ ହେଉଛି, ତା ଉପରେ ନଜର। Bureau report, ଓଟିଭି।